ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ସହିତ ସେୟାର କରୁଛି ଚଙ୍ଗେ ସୁଇଟ୍ ରେସିପି। ଏହି ରେସିପିଟି ଦୁଇଟି ସାମଗ୍ରୀରେ ପୁରା ରସଭରା ସୁଇଟ୍ ତିଆରି କରିବା, କମ୍ ସାମଗ୍ରୀରେ କମ୍ ସମୟରେ। ଯଦି ପ୍ରିୟା କିଚେନକୁ ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଏଇ ଭିଡ଼ିଓକୁ ପୁରା ଦେଖିବ, ସିଏ ଜାଣିପାରିବ କେତେ ସହଜରେ ଗୋଟେ ମିଠା ରେସିପି ତିଆରି କରିପାରିବା। ଯେଉଁ ସବୁ ଟିପ୍ସ କହିବି, ତାର ମେଜରମେଣ୍ଟ, ଏସବୁକୁ ଧ୍ୟାନ ଦେଲେ ଗୋଟେ ଆମେ ରସଭରା ସୁଇଟ୍ ରେସିପି ତିଆରି କରିପାରିବା। ଡେରି ନକରି ଆସନ୍ତୁ, କ'ଣ କ'ଣ ସାମଗ୍ରୀ ସବୁ ନେବା ଦେଖିବା। ଦେଖନ୍ତୁ, ଏଇଠି ଗୋଟେ ଥାଳି ନେଇଛି। ଥାଳିରେ ଗୋଟେ କପ୍ ମଇଦା ନେବା, 250 ଗ୍ରାମ ମଇଦା ଦେଇସାରିଲା ପରେ ଏବେ ଦେବା ଅଳ୍ପ 2 ପିଞ୍ଚ ଲୁଣ ଦେବା, ସୁଇଟ୍ର ଟେଷ୍ଟ ଭଲ ଲାଗିବ। ତାପରେ 2 ଚାମଚ ଦେଶୀ ଘିଅ ଦେବା। ଘିଅ ଦେଲେ ଖାସ୍ତା ଭଲ ହେବ। ତେଲ ଦେଇ ବି ପାରିବା, ତେଲ ଦେଲେ ସୁଇଟ୍ କୁରକୁରେ ରହିବ। ଏସବୁ ଦେଇସାରିଲା ପରେ ଭଲ ଭାବରେ ମିକ୍ସ କରିବା। ମିକ୍ସ କରିସାରିଲା ପରେ ଦେଖିବା, ହାତରେ ଯଦି ମୁଠା ହେବ ତାହେଲେ ଜାଣିବା ଖାସ୍ତା ପରଫେକ୍ଟ ହେଇଛି। ତାପରେ ଏବେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ଅଟା ଗୁଲା ପ୍ରସ୍ତୁତ କରିବା। ଏବେ ଅଟା ଗୁଲା ଉପରେ କିଛି ତେଲ ଦେବା। ତେଲ ଦେଇସାରିଲା ପରେ କଭର କରିଦେବା 5ରୁ 10 ମିନିଟ୍ ପାଇଁ। ଅଟା ଗୁଲାକୁ ସାଇଡ଼୍ କରିଦେବା। ତାପରେ ଚିନି ଶିରା ପ୍ରସ୍ତୁତ କରିବା। ଗୋଟେ ପାତ୍ର ନେବା। ଏଇଠି ଦେଖନ୍ତୁ, ଯେଉଁ କପ୍ରେ ମଇଦା ନେଇଛି ତାର ହାଫ୍ କପ୍ ଚିନି ଦେବା। ଚିନିର ପରିମାଣ ଏଇଠି 200 ଗ୍ରାମ ନେଉଛି। ଆଉ ସେଇ କପ୍ରେ ଗୋଟେ କପ୍ ପାଣି ବି ଦେବା। ପାଣି ଦେଇସାରିଲା ପରେ ଏବେ ଏଇଠି ନେବା ଗୁଜୁରାତି ଗୁଣ୍ଡ 3ରୁ 4ଟା। ତାପରେ ଚିନିରେ ଭଲ ଭାବରେ ମିକ୍ସ କରିଦେବା। ଚିନିକୁ କଣ୍ଟିନ୍ୟୁଅସଲି ଆମେ ମିକ୍ସ କରିବା। ଦେଖନ୍ତୁ, ମିକ୍ସ ହେଇ ଆସିଛି। ଏବେ ଆମେ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଯେତେବେଳେ ଫୁଟିଯିବ, ସେତେବେଳେ ଫୁଟିଗଲା ପରେ ସାଙ୍ଗେ ସାଙ୍ଗେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆଉ ଚିନି ଆମର ମେଲ୍ଟ ହେଇଥିବା ଦରକାର। ଦେଖନ୍ତୁ, ପୁରା ଚିନି ମେଲ୍ଟ ହେଇଛି। ଫୁଟିବା ପାଇଁ ଅପେକ୍ଷା କରିବା। ଏଇଠି ଚିନି ଶିରା ଆମେ ଗୋଟେ ତାର କି ଦୁଇ ତାର କରିବାନି। ଚିନି ଆମର ମେଲ୍ଟ ହେବ ଆଉ ଚିନି ଯେପରି ଆମର ଗୋଟେ ଫୁଟିବା ଆସିଯିବ, ସେତିକି ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତ ଦେଖନ୍ତୁ, ଫୁଟି ଯାଇଛି। ସାଙ୍ଗେ ସାଙ୍ଗେ ଗ୍ୟାସ୍ ବନ୍ଦ କରିଦେବା। ତାପରେ ଚିନି ଶିରାକୁ ଏବେ ସାଇଡ଼୍ କରିଦେବା। ଆଉ ଅଟା ଗୁଲାର ଏବେ କଭର ଖୋଲିବା। ସୁନ୍ଦର ଭାବରେ ଅଟା ଗୁଲା ସଫ୍ଟ ହେଇଯାଇଛି, ପୁରା ସ୍ମୁଥ୍। ଏବେ ଅଟା ଗୁଲାକୁ 2ରୁ 3 ମିନିଟ୍ ପାଇଁ ଆମେ ଭଲ ଭାବରେ ଦଳିଦେବା। ସାରିଲା ପରେ ଏବେ ଆମେ ଯେଉଁ ରୁଟି କରୁ, ଗୁଲା ତିଆରି କରିବା। ତ ଦେଖନ୍ତୁ, ଏହିପରି ନେବା ଗୋଟେ ଗୁଲା ଆଉ ଏହିପରି ହାତରେ ରାଉଣ୍ଡ କରିବା, ଯେପରି ଆମେ ରୁଟି ତିଆରି କରୁ ସେହିପରି କରିବା। ଏହିପରି ଏବେ ସବୁ ଗୁଲା ରେଡ଼ି କରିବା। 7ଟା ଗୁଲା ହେଇଛି, ରେଡ଼ି ହେଇଯାଇଛି। ଏବେ ମଇଦା ପାଉଡ଼ର ଦେବା। ମଇଦା ପାଉଡ଼ର ଦେଲା ପରେ ଏବେ ଗୋଟେ ରୁଟି ତିଆରି କରିବା, ପୁରା ପତଳା ତିଆରି କରିବା। ଦେଖନ୍ତୁ, ପୁରା ପତଳା ରୁଟି ଗୋଟେ ରେଡ଼ି କରିଦେଇଛି। ଯେତେ ପତଳା ତିଆରି କରିବା, ସେତେ ରସ ଆମର ଭିତରକୁ ପଶିପାରିବ ମିଠାର। ଦେଖନ୍ତୁ, ଗୋଟେ ରୁଟି ରେଡ଼ି ହେଇଯାଇଛି। ଏବେ ତା ଉପରେ କିଛି ଘିଅ ଦେବା। ଚାରି ସାଇଡ଼ରେ ଅଳ୍ପ ଅଳ୍ପ କରି ସ୍ପ୍ରେଡ୍ କରିଦେବା। ଘିଅ ଦେଇ ସାରିଲା ପରେ ତାପରେ ଦେବା ମଇଦା ପାଉଡ଼ର। ତାପରେ ଗୋଟେ ପ୍ଲେଟ୍ରେ ରଖିଦେବା। ଏହିପରି ଅନ୍ୟ ସବୁ ଆମେ ରୁଟି ବି ତିଆରି କରିବା। ଆଉ ଗୋଟେ ବି ରୁଟି ରେଡ଼ି ହେଇଯାଇଛି। ଏବେ ତା ଉପରେ ଦେବା, ଭଲ ଭାବରେ ଦେବା। ଏହିପରି ଚାରି ସାଇଡ଼୍ ଦେଖିକି ଦେବା। ଦେଇ ସାରିଲା ପରେ ସେମ୍ ଘିଅ ଆଉ ମଇଦା ଦେବା ଆଉ ତା ଉପରେ ଆଉ ଗୋଟେ ରୁଟି ଦେବା। ଏହିପରି ଏବେ ଆମେ 3ରୁ 4ଟା ରୁଟି ଲେୟାର କରିବା। 3ଟା ରୁଟି କମ୍ପ୍ଲିଟ୍ ହେଲା ପରେ ଏବେ 4ଟା ରୁଟି ଦେବା। ଦେଖନ୍ତୁ, ସେମ୍ ସେଇ ପ୍ରୋସେସ୍ରେ ଦେବା। ଦେଖନ୍ତୁ, ଆଉ ଗୋଟେ ରୁଟି, 4 ନମ୍ବର ରୁଟି ଦେଉଛି। 4ଟା ରୁଟିର ପ୍ରସ୍ତୁତ କରିଦେଇଛି। ଏବେ ସେମ୍ ଆଉ ଥରେ ଘିଅ କିଛି ଦେବା ଆଉ ମଇଦା କିଛି ଦେବା ଆଉ ଚାରିପଟେ ଖେଳେଇ ଦେବା। ଦେଇ ସାରିଲା ପରେ ଏବେ ଉପରେ କିଛି ମଇଦା ଦେବା। ମଇଦାକୁ ବି ଚାରି ସାଇଡ଼୍ ସ୍ପ୍ରେଡ୍ କରିଦେବା। ତାପରେ ଏବେ ଆଉ କିଛି ମଇଦା ପାଉଡ଼ର ନେବା। ମଇଦା ପାଉଡ଼ର ଉପରେ ଦେବା ଆଉ ଚାରିଆଡ଼େ ଟିକେ ରାଉଣ୍ଡ କରିଦେବା। କରିସାରିଲା ପରେ ଗୋଟେ ବେଲନା ବାଡ଼ି ନେବା। ବେଲନା ବାଡ଼ିରେ ହାଲକା ହାଲକା କରି ବେଲି ଦେବା। ଦେଖନ୍ତୁ, ହାଲକା ହାଲକା କରି ବେଲି ଦେଇଛି। ବେଲି ସାରିଲା ପରେ ଏବେ ଗୋଟେ ଚାକୁ ନେବା। ଚାକୁରେ ଆମେ ଲମ୍ବା ଲମ୍ବା କାଟିଦେବା। ଦେଖନ୍ତୁ, ସବୁ ଲମ୍ବା ଲମ୍ବା କାଟି ଦେଇଛି। ଏବେ ଗୋଟେ ସାଇଡ଼ରୁ ପୁରା ଟାଇଟ୍ କରି ଗୋଲ ଗୋଲ ରାଉଣ୍ଡ କରିବା। ଦେଖନ୍ତୁ, ସ୍ପେସ୍ ରଖିବେନି, ପୁରା ଲଗେଇ ଲଗେଇକି ରାଉଣ୍ଡ କରିବା। କରିସାରିଲା ପରେ ଯେଉଁ ଆମର ଲାଷ୍ଟ ରହିଲା, ତାକୁ ତା ତଳେ କରି ଦବେଇ ଦେବା। ଏହିପରି ଦବେଇ ଦେବା, ପୁରା ସେଟ୍ ହେଇଯିବ। ତ ଦେଖନ୍ତୁ, ଏହିପରି ଏବେ ସବୁ ତିଆରି କରିଦେବା। ଦେଖନ୍ତୁ, ଏତିକି ହେଇଛି ଗୋଟେ ଗୋଲାର। ଏବେ ସବୁ ତିଆରି କରି ରେଡ଼ି କରିଦେଇଛି। ତ ଏବେ ଏହାକୁ ଆମେ ବେଲି ବି ପାରିବା। ତ ମୁଁ ହାତରେ ଦବେଇ ଦେଇଛି, ନ ବେଲିକି ବି ଛାଣି ପାରିବା। ତ ମୁଁ ଏଇଠି ଟିକେ ହାଲୁକା ନୁହଁ, ଟିକେ ଦବେଇକି ବେଲି ଦେଉଛି ଆଉ ଏହାର ସେପ୍ ଟିକେ ଅଲଗା ଦେଉଛି। ତ ଏଇଠି ଆପଣମାନେ ଯଦି ଫୁଲକା କରିବା ପାଇଁ ଚାହାନ୍ତି, ତ ଏଇ ଯେଉଁ ସେପ୍ ମୁଁ ଦବେଇ ଦେଇଛି, ସେଥିରେ ହାଲୁକା ହିଁ ଟିକେ ବେଲନା ବାଡ଼ି ଦବେଇ ଦେବେ। ତ ଏଇ ଚଙ୍ଗେ ରେସିପି ଅଲଗା ପ୍ରକାର ଟିକେ ସେପ୍ ଦେଉଛି, ତଥାପି ରସ ବହୁତ ଭଲ ଭାବରେ ତା ଭିତରକୁ ପଶିବ ଫ୍ରାଏ ହେଲା ପରେ। ତ ଏହିପରି ଏବେ ସବୁ ବେଲି ଦେଇଛି। ଦେଖନ୍ତୁ, ବେଲି ସାରିଲା ପରେ ଏଇଠି ତେଲ ଗରମ କରିଛି। ତେଲକୁ ମିଡ଼ିୟମ୍ ଗରମ ରଖିଛି। ଚଙ୍ଗିଆ ଦେଲା ବେଳକୁ ତେଲ ମିଡ଼ିୟମ୍ ଗରମ ରହିବ। ତାପରେ ଫ୍ରାଏ କରିବା। ଖାସ୍ତା ଆମେ ଯେପରି ସବୁ ଛାଣୁ, ସେହିପରି ପୁରା ଲୋ ଆଞ୍ଚରେ ହିଁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଉପରକୁ ଆସିବ ସେତେବେଳେ ଆମେ ଏପଟ ସେପଟ କରିବା। ଦେଖନ୍ତୁ, ଆମର ଗୋଲ୍ଡେନ୍ କଲର୍ ହେଇ ଆସିଛି, ରେଡ଼ି ହେଇଯାଇଛି। ତ ଏବେ ସାଙ୍ଗେ ସାଙ୍ଗେ ଆମେ ତେଲରେ ଛାଣି ସାରିଲା ପରେ ସାଙ୍ଗେ ସାଙ୍ଗେ ଶିରାରେ ଦେବା। ଶିରା ଭଲ ଭାବରେ ଭିତରେ ପଶିବ ଆଉ ପୁରା ରସଭରା ରହିବ। ଏଇଠି ଦେଖନ୍ତୁ, ଗରମା ଗରମ ଅଛି। ତ ଏବେ ଆମେ ଚିନି ଶିରାରେ ଦେବା ଆଉ ଦେଇ ସାରିଲା ପରେ ସ୍ପୁନ୍ ସାହାଯ୍ୟରେ ହାଲକା ହାଲକା ଟିକେ ଦବେଇ ଦେବା ଆଉ ଏପଟ ସେପଟ ଟିକେ ଅଲଟେଇ ଦେବା, ତ ଭଲ ଭାବରେ ଭେଦିବ। ଗୋଟେ ମିନିଟ୍ ହିଁ ରଖିବା। ଗୋଟେ ମିନିଟ୍ ରଖି ସାରିଲା ପରେ ଏବେ ଛାଣିଦେବା ଚିନି ଶିରାରୁ, ଆଉ ଯେତେ ଶିରା ଥିବ ଅଧିକା ଶିରା ବାହାରି ପଡ଼ିବ। ତ ଦେଖନ୍ତୁ, ଏହିପରି ସବୁ ଏବେ ତିଆରି କରିବା ଆଉ ଚିନି ଶିରାରେ ଏହିପରି ବୁଡ଼େଇବା। ଛାଣି ଦେଇଛି, ଦେଖନ୍ତୁ, ତା ଉପରେ ଟିକେ ନଡ଼ିଆ କୁରା ଦେଇଦେବା। ଆଉ ଏହା ବହୁତ ରସଭରା ହେଇ ଅଛି। ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି ଲାଗିଲା। ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେତେ ନୂଆ ରେସିପି କରିବି ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ।